ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ଅନୁଶୀଳନୀ 8C ପଢ଼େଇବି। 8C ଅନୁଶୀଳନୀରେ ଆପଣମାନଙ୍କର ମୁଖ୍ୟତଃ ସମୂଳ ସୁଧ ବା ଚକ୍ରବୃଦ୍ଧି ସୁଧର ହିସାବ ଦେଇଛି। ଯଦି ଆମେ ସୂତ୍ର ଜାଣିବା, ଆରାମସେ ଏସବୁ କୋଶ୍ଚିନ୍ ମାନଙ୍କୁ କରିପାରିବା। ଏଇଟା ହେଉଛି ମୋର ପାର୍ଟ 1 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ ମୋର 1ରୁ 5 ନମ୍ବର ପର୍ଯ୍ୟନ୍ତ ରହିଛି। ନେକ୍ସଟ ପାର୍ଟରୁ 6ରୁ 10 ନମ୍ବର, ନେକ୍ସଟ ପାର୍ଟରେ 11ରୁ 15 ନମ୍ବର ପର୍ଯ୍ୟନ୍ତ ରହିଛି। ଆଉ ପ୍ରତି ପାର୍ଟର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନରେ ଦିଆଯାଇଛି। ଯଦି ଆପଣଙ୍କର କିଛି ବି ଡାଉଟ୍ ରୁହେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନରେ ସେ କ'ଣ ଦେଇଛି? 800 ଟଙ୍କାର 8% ହାରରେ 2 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ତାହେଲେ ଆମକୁ ଦେଇଛି କେତେ ଟଙ୍କା? ମୂଳଧନ 800 ଟଙ୍କା। ତାହେଲେ ମୂଳଧନ ପି ଇକ୍ୱାଲ୍ ଟୁ 800 ଟଙ୍କା। ସୁଧ ହାର କେତେ? ହାର କେତେ ପାଇଲୁ? 8% ସମାନ ସୁଧ ହାର ଆର୍ ସମାନ 8%। ସମୟ ଦେଇଛି କେତେ? 2 ବର୍ଷ, ଏନ୍ ଇକ୍ୱାଲ୍ ଟୁ 2 ବର୍ଷ। ତାହେଲେ ମାଗିଛି କ'ଣ? ସମୂଳ ଚକ୍ରବୃଦ୍ଧି ସୁଧ। ତେଣୁ ସମୂଳ ଚକ୍ରବୃଦ୍ଧି ସୁଧ କ'ଣ? ପ୍ରଥମେ ଆମେ ସମୂଳ ଚକ୍ରବୃଦ୍ଧି ସୁଧ କାଢ଼ିବା। ଇକ୍ୱାଲ୍ ଟୁ ଏ ସମାନ, ଏଇଠି ଗୋଟେ ସମସ୍ତ ଭିତରେ ଗୋଟେ କନଫ୍ୟୁଜନ୍ ଆସିଥିବ। ଏଇ ଯେ ସମୂଳ ଚକ୍ରବୃଦ୍ଧି ସୁଧ କ'ଣ? ସମୂଳ ଚକ୍ରବୃଦ୍ଧି ସୁଧ ହେଉଛି ମୂଳଧନ ଯୁକ୍ତ ଚକ୍ରବର୍ତ୍ତୀ ସୁଧ। ତେଣୁ ସମୂଳ ଚକ୍ରବୃଦ୍ଧି ସୁଧର ସୂତ୍ର କ'ଣ? A equal to P into 1 plus R by 100 to the power n। ତେଣୁ ଏଇ ସୂତ୍ରଟାକୁ ଆପଣ ଖାତାରେ ଲେଖି ନିଅନ୍ତୁ, ଆଉ ଯାହା ବି କ୍ୱେଶ୍ଚନ୍ ଆସିବେ, ଏଇ ସୂତ୍ର ପକାଇ ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ ଆମେ ପି ପାଇଛୁ କେତେ? 800, ମାନେ 800 ଟଙ୍କା, into 1 plus 8 by 100 to the power 2 ଆମେ ପାଇଲୁ। ବର୍ତ୍ତମାନ 800 into 1 plus 2 by 25 to the power 2। ତେଣୁ କେତେ ହେବ? 800 ଗୁଣନ 25, ଲସାଗୁ ନେଲା ପରେ 25 ପ୍ଲସ୍ 2 ସମାନ 27, ସମାନ 800 ଗୁଣନ 27 ବାଇ 25ର ସ୍କୋୟାର। ତେଣୁ 800 ଗୁଣନ 27 ବାଇ 25ର ସ୍କୋୟାର ମାନେ କ'ଣ? 27କୁ ବାଇ 25କୁ ଦୁଇଥର ଗୁଣିଦେବା। ତେଣୁ 800 ଗୁଣନ 27 ବାଇ 25 ଗୁଣନ 27 ବାଇ 25 କଟି କୁଟାକି ଆମେ କେତେ ବାହାରିବ? 933 ଟଙ୍କା 12 ପଇସା। ଏଟା କ'ଣ ପାଇଲୁ? ସମୂଳ ଚକ୍ରବର୍ତ୍ତୀ ସୁଧ। ତାହେଲେ ମାଗିଛି କ'ଣ ଆମକୁ ସେ? ଚକ୍ରବର୍ତ୍ତୀ ସୁଧ। ଚକ୍ରବର୍ତ୍ତୀ ସୁଧ କ'ଣ? ସମୂଳ ଚକ୍ରବର୍ତ୍ତୀ ସୁଧ ବିୟୋଗ ମୂଳଧନ। ତେଣୁ ଆମେ ପାଇଲୁ 933 ଟଙ୍କା 12 ପଇସା ମାଇନସ୍ 800 ଟଙ୍କା ସମାନ 133 ଟଙ୍କା 12 ପଇସା ହେଉଛି କ'ଣ? ନିର୍ଣ୍ଣୟ ଚକ୍ରବୃଦ୍ଧି ସୁଧ। ତେଣୁ ଆମେ ଆନ୍ସର ପାଇଗଲୁ କେତେ? ନିର୍ଣ୍ଣୟ ଚକ୍ରବୃଦ୍ଧି ସୁଧ ସମାନ 133 ଟଙ୍କା 12 ପଇସା ଆମର ଆନ୍ସର। ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନରେ ସେ କ'ଣ କହିଛି? 1500 ଟଙ୍କାର 7% ହାରରେ 2 ବର୍ଷର ସମୂଳ ଚକ୍ରବର୍ତ୍ତୀ ନିର୍ଣ୍ଣୟ କର। ମାନେ ସେ ଆମକୁ କ'ଣ ମାଗିଛି? ସମୂଳ ଚକ୍ରବର୍ତ୍ତୀ। ସମୂଳ ଚକ୍ରବର୍ତ୍ତୀ ମାନେ କିଏ? A equal to P into 1 plus R by 100 to the power n। ତେଣୁ ମୂଳଧନ ଦେଲା କେତେ? କେତେ ଟଙ୍କାର? 1500 ଟଙ୍କା। ସୁଧ ହାର ଆମକୁ କେତେ ଦେଲା? 7%, R equal to 7% ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ। ତାପରେ ସମୟ ମାନେ ହେଉଛି ଏନ୍ ଇକ୍ୱାଲ୍ ଟୁ 2 ବର୍ଷ। ତେଣୁ ସମୂଳ ଚକ୍ରବର୍ତ୍ତୀ ସୁଧ ଏସ୍ ସମାନ P into 1 plus R by 100 to the power n equal to 1500 into 1 plus 7 by 100 to the power square equal to 1500 into 107 by 100 to the power square। ତେଣୁ to the power 2। ତେଣୁ ସମାନ 1500 into 107 by 100 into 107 by 00, କାରଣ ଏଟା 107 by 100 square ଥିଲା। ତେଣୁ ଆମେ ଏହାକୁ ଭାଙ୍ଗିଦେଲୁ। ତେଣୁ କେତେ ହେଲା? 1717.35, ମାନେ 1717 ଟଙ୍କା 35 ପଇସା ହେଉଛି ଆପଣଙ୍କର ସମୂଳ ଚକ୍ରବୃଦ୍ଧି ସୁଧ। ବର୍ତ୍ତମାନ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନରେ ସେ କ'ଣ ଦେଇଛି? 500 ଟଙ୍କାର 10% ହାରରେ 3 ବର୍ଷ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ଆମକୁ ସେ ଦେଇଛି କ'ଣ? ଚକ୍ରବୃଦ୍ଧି ସୁଧ। ତେଣୁ ଆମେ ସମୂଳ ଚକ୍ରବୃଦ୍ଧି ସୁଧ ଆଗେ କାଢ଼ିବା, ସେଥିରୁ ପ୍ରିନ୍ସିପାଲକୁ ବିୟୋଗ କରିଦେବା। ତେଣୁ ଆମେ ପାଇଯିବା କ'ଣ? ଚକ୍ରବୃଦ୍ଧି ସୁଧ। ତେଣୁ କେତେ ଟଙ୍କା ଦେଇଛି ଆମକୁ? 5000 ଟଙ୍କା। ତେଣୁ ମୂଳଧନ ପି ସମାନ 5000 ଟଙ୍କା, ସୁଧ ହାର ହେଉଛି ଆର୍ ସମାନ 10%, ମାନେ 10 ବର୍ଷ, ମାନେ rate of interest equal to ମାନେ 10% ହାରରେ ଅଛି, ତେଣୁ 10%। ସମୟ ଏନ୍ ଇକ୍ୱାଲ୍ ଟୁ 3 ବର୍ଷ। ତେଣୁ ଆମେ ସମୂଳ ଚକ୍ରବୃଦ୍ଧି ସୁଧ କ'ଣ ଆମେ ଲେଖିଛୁ ଖାତାରେ? A equal to P into 1 plus R by 100 to the power n। ତେଣୁ ପି ଆମର ପି କେତେ? 5000 into 1 plus 10 by 100ର to the power Q ସମାନ 5000 into 1 plus 1 by 10 to the power Q। ତେଣୁ 5000 into 11 by 10 to the power Q। ତେଣୁ 5000 into 11 by 10 into 11 by 10 into 11 by 10। କାହିଁ କରାହେଲା? ଏଟା କ୍ୟୁ ଦେଇଥିଲା, ତେଣୁ ଆମେ ତିନି ଥର ଗୁଣିଦେବା, ଯାହା ଦେଲେ ବା କ୍ୟୁ କାଟିବା ସେୟା। ତେଣୁ ଆମର କେତେ ପାଇଲୁ? 6655 ଟଙ୍କା ଆମେ କ'ଣ ପାଇଗଲୁ? ସମୂଳ ଚକ୍ରବୃଦ୍ଧି ସୁଧ। ବର୍ତ୍ତମାନ ସେ ଆମ କ୍ୱେଶ୍ଚନରେ କ'ଣ ମାଗିଛି?
ଚକ୍ରବୃଦ୍ଧି ସୁଧ। ତେଣୁ ଚକ୍ରବୃଦ୍ଧି ସୂତ୍ର କ'ଣ? ସମୂଳ ଚକ୍ରବୃଦ୍ଧି ସୁଧ ବିୟୋଗ ମୂଳଧନ ସମାନ କେତେ? 6655 ମାଇନସ୍ 5000 ଟଙ୍କା ସମାନ ଆମର କେତେ ହେଉଛି? 1655 ଟଙ୍କା। କ'ଣ ହେଉଛି? ଚକ୍ରବୃଦ୍ଧି ସୁଧ। ତା ଲେଖିବା କ'ଣ? ଅତଏବ ନିର୍ଣ୍ଣୟ ଚକ୍ରବୃଦ୍ଧି ସୁଧ ହେଉଛି 1655 ଟଙ୍କା ଆମର ଆନ୍ସର। ବର୍ତ୍ତମାନ ଯିବା 4 ନମ୍ବର। 4 ନମ୍ବର କ'ଣ ଅଛି? 8000 ଟଙ୍କାର 5% ହାରରେ 3 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ଏଠି ପୁଣି ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ଆମେ କ'ଣ ଜାଣିଛୁ? ଚକ୍ରବୃଦ୍ଧି ସୁଧର ସୂତ୍ର କ'ଣ? ସମୂଳ ଚକ୍ରବୃଦ୍ଧି ସୁଧ ବିୟୋଗ ମୂଳଧନ, ଯାହା ପାଇବୁ ସେଟା ହେଉଛି ଚକ୍ରବୃଦ୍ଧି ସୁଧ। ତେଣୁ ମୂଳଧନ ପି ସମାନ କେତେ ଆମେ ପାଇଲୁ? 8000 ଟଙ୍କା। ସୁଧ ହାର, rate of interest equal କେତେ ଆମେ ପାଇଲୁ? 5% ହାର। ତେଣୁ 5% ଇକ୍ୱାଲ୍ କେତେ? 3 ବର୍ଷ। ତେଣୁ ସମୟ equal to N equal to 3 ବର୍ଷ। ତେଣୁ ସମୂଳ ଚକ୍ରବୃଦ୍ଧି A equal to P into 1 plus R by 100 to the power n ସମାନ 8000 into 1 plus 5 I by 100 to the power Q ସମାନ 8000 into 1 plus 1 by 20 to the power Q ସମାନ 8000 into 21 by 20 to the power 3 ସମାନ 8000 ଇଣ୍ଟୁ 20, ତିନି ଥର ମାନେ କ୍ୟୁ କାଢ଼ିବା ଯା, 21 ବାଇ 20କୁ ତିନି ଥର ମଲ୍ଟିପ୍ଲାଏ କରିବା ସେୟା। ତେଣୁ 8000 ଗୁଣନ 21 ବାଇ 20 ଇଣ୍ଟୁ 21 ବାଇ 20 ଇଣ୍ଟୁ 21 ବାଇ 20 ସମାନ 9261 ଟଙ୍କା। ଆମର କ'ଣ ହେଲା? ସମୂଳ ଚକ୍ରବୃଦ୍ଧି ସୁଧ ପାଇଲୁ। କୋଶ୍ଚେନ୍ ସିଏ କିନ୍ତୁ ଆମକୁ ମାଗିଛି ଚକ୍ରବୃଦ୍ଧି ସୁଧ। ତେଣୁ ଚକ୍ରବୃଦ୍ଧି ସୁଧ ସମାନ ସମୂଳ ଚକ୍ରବୃଦ୍ଧି ସୁଧ ବିୟୋଗ ମୂଳଧନ ସମାନ 9261 ଟଙ୍କା ବିୟୋଗ 8000 ଟଙ୍କା ସମାନ 1261 ଟଙ୍କା ହେଉଛି ଆମର ଚକ୍ରବୃଦ୍ଧି ସୁଧ। ତାହେଲେ ଅତଏବ ନିର୍ଣ୍ଣୟ ଚକ୍ରବୃଦ୍ଧି ସୁଧ ହେଉଛି 1261 ଟଙ୍କା। ଆମର କ'ଣ ପାଇଗଲୁ? ଆନ୍ସର। ବର୍ତ୍ତମାନ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚେନ୍। ଶେଷ କ୍ୱେଶ୍ଚନ୍ ସେ କ'ଣ ଦେଇଛି? ଜଣେ ବ୍ୟକ୍ତି ଏକ ଧାନ ବୁଣା ଯନ୍ତ୍ର ପାଇଁ 10% ସୁଧ ହାରରେ ବ୍ୟାଙ୍କରୁ 5000 ଟଙ୍କା ଋଣ ନେଲା। ତାହେଲେ 3 ବର୍ଷ ପରେ ସେ କେତେ ଟଙ୍କା ଦେଇ ବ୍ୟାଙ୍କରୁ ଋଣମୁକ୍ତ ହେବ? ମାନେ ସେ କ'ଣ କରିବ? ବ୍ୟାଙ୍କରୁ ଲୋନ୍ ନେଲା ବେଳେ ସେ ମୂଳଧନ ଆକାର ନେଲା। ତେଣୁ ସେ ସୁଝିବ ସେଟା କ'ଣ? ମୂଳଧନ ପ୍ଲସ୍ ଚକ୍ରବୃଦ୍ଧି ସୁଧ। ମାନେ କ'ଣ ହେବ? ସମୂଳ ଚକ୍ରବୃଦ୍ଧି ସୁଧ ସହ ସୁଝିବ। ତେଣୁ ଆମେ କ'ଣ କାଢ଼ିବା ଏଠି? ସମୂଳ ଚକ୍ରବୃଦ୍ଧି ସୁଧ ଏ କାଢ଼ିବାକୁ ଆମକୁ ହେବ। ତେଣୁ ଋଣର ପରିମାଣ କେତେ? ପ୍ରିନ୍ସିପାଲ ସମାନ କେତେ ନେଲା? 5000 ଟଙ୍କା। ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧ ହାର କେତେ ନେଇଛି? 10% ସୁଧ ହାର, ତେଣୁ 10%। କେତେ ବର୍ଷ ପାଇଁ ସେ ନେଲା? ସମୟ 3 ବର୍ଷ ପାଇଁ ସେ ନେଲା। ତେଣୁ ଆମେ ସମୂଳ ଚକ୍ରବୃଦ୍ଧି ସୁଧ କ'ଣ ଜାଣିଛୁ? A equal to P into 1 plus R by 100 to the power n ସମାନ 5000 into 1 plus 10 by 100 to the power 3 ସମାନ 5000 into 1 plus 1 by 10 to the power 3। ତେଣୁ ତିନି ଥର ଗୁଣିବା, ମାନେ କ୍ୟୁ କରିବା ଯା, ତାକୁ ତିନି ଥର ଗୁଣିବା ସେୟା। ତେଣୁ 5000 into 11 by 10 into 11 by 10 into 11 by 10 ସମାନ କେତେ ହେଲା? 6655 ଟଙ୍କା। ତାହେଲେ କ'ଣ ଆମେ ପାଇଗଲୁ? ସମୂଳ ଚକ୍ରବୃଦ୍ଧି ସୁଧ ଏତିକି ଟଙ୍କା ସୁଝିଲେ ସେ ଆରାମସେ ଋଣମୁକ୍ତ ହେଇଯିବ। ତେଣୁ 3 ବର୍ଷ ପରେ ସେ 6655 ଟଙ୍କା ଦେଇ ବ୍ୟାଙ୍କରୁ ଋଣ ମୁକ୍ତ ହେବ। ଆମର ଆନ୍ସର ଆମକୁ ମିଳିଗଲା। ଯଦି ଆପଣମାନଙ୍କୁ କିଛି ଭିଡ଼ିଓରେ ଡାଉଟ୍ ରୁହେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଡାଉଟ୍କୁ କମେଣ୍ଟରେ ପଚାରନ୍ତୁ ଆଉ ସାଙ୍ଗମାନଙ୍କୁ ନିହାତି ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।